ଆଜି ଆମେ ଜଲ୍ଦି ଜଲ୍ଦି ଦୋକାନ ବନ୍ଦ କରି ଆଜି ଆମେ ବାହାରି ପଡ଼ିଛୁ ଡିନର କରିବା ପାଇଁ। କେଉଁ ହେଲେ ଗୋଟେ ରେଷ୍ଟୁରାଣ୍ଟକୁ ଯିବା ବୋଲି ଆମେ ଭାବି ପାରୁନୁ ଗାଇସ୍। ହେଲେ ଡିସିସନ୍ ତାଙ୍କ ଉପରେ ଛାଡ଼ିଛି, ଦେଖିବା। ଚାଲନ୍ତୁ କେଉଁଠି ହେଲେ ଯାଇକି ଦେଖିକି ଆସିବା। ଆଜି ଟିକେ ଭଲ ଲାଗୁଛି, କାହିଁକିନା 2 ଦିନ ହେଲାଣି ମୋର ଦେହ ଭଲ ନଥିଲା, ସେଥିପାଇଁ ବୋଲି ମୁଁ ଆସିପାରୁନଥିଲି। ସେଥିପାଇଁ ଗାଇସ୍ ଏବେ ଟିକେ ଭଲ ଲାଗୁଛି, ଯାହାଦ୍ୱାରା କି ମୁଁ ଏବେ କହିପାରୁଛି ଠିକ୍ଠାକ୍, ନହେଲେ ମୋତେ ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ଚାଲନ୍ତୁ ଆଉ ଡେରି ନ କରିକି ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ। ଆମେ ଯେଉଁଠି ଏବେ ଯାଉଛୁ ସେଇଟା ହେଉଛି କ୍ୟାଫେ ଆଣ୍ଡ ରେଷ୍ଟୋ, ଯାହାର ଖାଇବା ବହୁତ ଭଲ ଥାଉଛି। ଆସୁ ଆସୁ ମୋ ଧନୀ ଦେଖନ୍ତୁ ଅର୍ଡ଼ର କରିସାରିଲେଣି, କିଛିଟା ଆଇଟମ୍ସ ଅର୍ଡ଼ର କରିବା ଉପରେ ଅଛନ୍ତି। ଦେଖିପାରୁଥିବେ ହୋଟେଲର ସରାଉଣ୍ଡିଙ୍ଗସଟା, କ୍ୟାଫେର। ସରାଉଣ୍ଡିଙ୍ଗସଟା ବହୁତ ପିସଫୁଲ୍ ସରାଉଣ୍ଡିଙ୍ଗସଟା। ଆମର ଫାଷ୍ଟ ଅର୍ଡ଼ର ଆସିଯାଇଛି ଫ୍ରେଣ୍ଡସ୍, ଯେଉଁଟାକି ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍। ଦେଖିବାକୁ ତ ବହୁତ ଇଏ ଲାଗୁଛି। ଚାଲ ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ଆଉ ଯଦି ଫ୍ରେଣ୍ଡସ୍ କେବେ ଯଦି ବ୍ରହ୍ମପୁର ଭିଜିଟ୍ କରୁଛନ୍ତି, ଏ ଜାଗାଟା ମନେ ରଖିଥିବେ, ଆମର ଆକ୍ସିସ୍ ବ୍ୟାଙ୍କ ଛକ, ଯେଉଁଟାକି ଆମର କ୍ୟାଫେ ଆଣ୍ଡ ରେଷ୍ଟୋ ନାଁରେ ଅଛି, ଯେଉଁଟାକି ଆମର engineering school, UCP engineering school ଛକର ପୂର୍ବରୁ ପଡ଼ିବ। ଟେଷ୍ଟଟା ବହୁତ ବଢ଼ିଆ ଅଛି, ଧନୀକୁ ତ ପସନ୍ଦ ଆସିଲା। ଗାଇସ୍, ଆମର ଦେଖିପାରୁଥିବେ ସରିଗଲାଣି। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର, ଯେଉଁଟାକି ବର୍ଗର ଗୋଟେ ଅର୍ଡ଼ର କରିଥିଲୁ, ଯେଉଁଟାକି ମସରୁମ୍ ବର୍ଗର। ଦେଖିପାରୁଥିବେ ତାର ଷ୍ଟଫିଂ ଯାକ ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ମୁଁ ଶୁଣିବାକୁ ପାଇଥିଲି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଧନୀଟା ଫାଷ୍ଟ ବାଇଟ୍ ନେଇ ସାରିଲେଣି। କ୍ରିସ୍ପି ଅଛି ଭିତରଟା ଚଳିବ। ଏବେ ବର୍ତ୍ତମାନ ଆମେ ବର୍ଗର ସାରିକି ଲାଷ୍ଟକୁ ଧନୀ କହିଲେ କି ଚାଲନ୍ତୁ ଗୋଟେ ଥମ୍ସଅପ୍ ହେଇଯାଉ, ଯାହାଦ୍ୱାରା କି ହେଭି ହେଭି ଟିକେ ଲାଗିଲା ତ, ଯାହାଦ୍ୱାରା ଟିକେ କୋଲ୍ଡ ଡ୍ରିଙ୍କସ୍ ହେଇଗଲେ ଟିକେ ଭଲ ଲାଗିବ। ଆଉ ଆମେ କୋଲ୍ଡ ଡ୍ରିଙ୍କସ୍ ସାରିକି ବାହାରି ପଡ଼ୁଛୁ ବର୍ତ୍ତମାନ। ଠିକ୍ ଅଛି ଗାଇସ୍, ମିଶିବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ ଗାଇସ୍।